ନୂଆ ରୂପରେ ଆସିବ ଅଗ୍ନିଶମ ବିଭାଗ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୋ ପଛପଟେ ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଜଣେ ଜଣେ ଆଗ୍ନିକ ଏବଂ ଏମାନଙ୍କର ନୂଆ ଡ୍ରେସ୍ କୋଡ଼୍ରେ ଏଣିକି ସେମାନେ ତାଙ୍କ ଫାୟାର ଅପରେସନ୍ ଷ୍ଟାର୍ଟ କରିବେ। ଏ ଯେଉଁ ଡ୍ରେସ୍ କୋଡ଼୍ ଆପଣ ଦେଖୁଛନ୍ତି, ଏ ଅନ୍ୟ ସାଧାରଣ ଡ୍ରେସ୍ କୋଡ଼୍ ଠାରୁ ଟିକେ ସମ୍ପୂର୍ଣ୍ଣ ନିଆରା ଏବଂ ଅଲଗା। କାହିଁକି ନା ଏଠି ଏ ଡ୍ରେସ୍ କୋଡ଼୍ରେ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ଉଚ୍ଚ ଅଗ୍ନି ଯେଉଁ ତାପକୁ ମଧ୍ୟ ଏମାନେ ତାକୁ ଭେଦ କରିପାରିବେ। ତେଣୁ ନିହାତି ଭାବରେ ଏଠିରେ ଯେଉଁ ଡ୍ରେସ୍ କୋଡ଼୍ ରଖିଛି, ଏ ଡ୍ରେସ୍ କୋଡ଼୍ ରାଜ୍ୟର କେତେ ଗୁଡ଼ିଏ ରାଜ୍ୟରେ ମଧ୍ୟ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇସାରିଲାଣି। ତ ଏବେ ଅଗ୍ନିଶମ ବିଭାଗରେ ମଧ୍ୟ ଏ ଡ୍ରେସ୍ କୋଡ଼୍ ଲାଗୁ କରାଯାଇଛି। ୟାକୁ କହନ୍ତି ଫାୟାର ରେଜିଷ୍ଟାନ୍ସ ସୁଟ୍ ବୋଲି ୟାକୁ କହୁଛନ୍ତି। ଏଇଟା ତିନିଟା ଲେୟାରରେ, ଡ୍ରେସ୍ କୋଡ଼୍ ତିନିଟା ଲେୟାର ରଖିଛି। ପ୍ରଥମ ଗୋଟେ ଲେୟାର ରଖିଛି, ସେକେଣ୍ଡ ଗୋଟେ ଥର୍ମୋକୋଲ ଲେୟାର ରଖିଛି ଏବଂ ଆଉ ଗୋଟେ ରଖିଛି ଫାୟାର ରେଜିଷ୍ଟାନ୍ସ ଗୋଟେ ମାନେ ସ୍ତର ରଖିଛି। ଏଭଳି ତିନିଟି ସ୍ତର ରଖିଛି ଏଇ ଉପର କୋଟ୍ଟି। ଏବଂ ଏଠି ଗୋଟେ ରେଡ଼ିୟମର ଆପଣ ଦେଖିବେ ଗୋଟେ ଷ୍ଟ୍ରିପ୍ ରହିଛି, ଯଦ୍ୱାରା କି ଅପରେସନ୍ ବେଳେ ଏମାନେ ଯେତେବେଳେ ଧୂଆଁ ହେଇଯିବ ବା ଜାଣିବା ପାଇଁ, ଅପରେସନ୍ ବେଳେ ପରସ୍ପରକୁ ଜାଣିବା ପାଇଁ ବା ତାଙ୍କୁ ଠଉରାଇବା ପାଇଁ ଏ ରେଡ଼ିୟମ୍ ସେତେବେଳେ ଲାଇଟ୍ ଭାବରେ ମାନେ ଜଳିବ। ତେଣୁ ନିହାତି ଭାବରେ ଏ ପୁରା ଡ୍ରେସ୍ କୋଡ଼୍ରେ ଏଥର ଏକ ନୂଆ ରୂପରେ, ଏକ ନୂଆ ଢାଞ୍ଚାରେ ପୁରା ସେମାନେ ତାଙ୍କୁ ଅପରେସନ୍ କରିବେ। କେବଳ ଯେ ଆଗ୍ନିକ ନୁହେଁ, ଫାୟାର ଅଫିସର ମାନେ ଯେଉଁମାନେ ବି ଅପରେସନ୍ ଯାଉଛନ୍ତି, ସେମାନେ ଏସବୁ ଡ୍ରେସ୍ କୋଡ଼୍ରେ ଏଣିକି ପିନ୍ଧି ଅପରେସନ୍ ସମୟରେ ନିଜର କର୍ତ୍ତବ୍ୟ ତୁଲେଇବେ। ବଡ଼ କଥା ହେଉଛି, ପ୍ରଥମ ପ୍ରକ୍ରିୟାରେ 1700ରୁ ଅଧିକ ଡ୍ରେସ୍ କୋଡ଼୍ ଏଭଳି ଆସିଛି, ଯାହାକୁ କଟକ, ଭୁବନେଶ୍ୱରରେ ସେମାନେ ଦିଆଯିବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେମାନେ ଯେକୌଣସି ଗୋଟେ ଅପରେସନ୍ ଆସିଲା, ତାଙ୍କ ମୁଭମେଣ୍ଟରେ କେମିତି ରହିବ, ଏଇ ଡ୍ରେସ୍ କୋଡ଼୍ରେ ସେମାନେ ଯିବେ ଏବଂ ଏଇ ଡ୍ରେସ୍ କୋଡ଼୍ରେ ସେମାନେ ଅପରେସନ୍ ତୁଲେଇବେ। ତ ଦେଖୁଛନ୍ତି, ଆଗରୁ ଅଲଗା ଡ୍ରେସ୍ କୋଡ଼୍ ରହୁଥିଲା, ତେଣୁ ଏବେ ମଧ୍ୟ ଏଇ ଯେଉଁ ନୂଆ ଡ୍ରେସ୍ ଆସିଛି, ଏଇ ନୂଆ ଡ୍ରେସ୍ କୋଡ଼୍ ଅନୁସାରେ ସେମାନେ ୟାକୁ ପିନ୍ଧି ଏଥର ଫାୟାର ଅପରେସନ୍ ଦାୟିତ୍ୱ ତୁଲେଇବେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ଅଗ୍ନିଶମ ବିଭାଗକୁ ଗୋଟେ ନୂଆ ରୂପ ମଧ୍ୟ ଦେଉଛି। ଏବଂ ଏ ଡ୍ରେସ୍ କୋଡ଼୍ର କଷ୍ଟ ପାଖାପାଖି ପ୍ରାୟ 40,000 ଟଙ୍କା, ଯାହା ମାନେ ଏଟାରେ କିଣାଯାଇଛି। ଏବଂ ଆକୁ ପ୍ରଥମ ପର୍ଯ୍ୟାୟରେ କଟକରେ, ଭୁବନେଶ୍ୱରରେ ଆକୁ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତେଣୁ ନିହାତି ଭାବରେ ଏ ଫାୟାର ରେଜିଷ୍ଟାନ୍ସ ସୁଟ୍ ଏଇଟା ଅଗ୍ନିଶମ ବିଭାଗର ଦକ୍ଷତାକୁ ଏବଂ ତାଙ୍କର ନିପୁଣତାକୁ ଆହୁରି ବର୍ଦ୍ଧିତ କରିବ। ଏବଂ ଆପଣ ଜାଣିଥିବେ, ସେ କୋଭିଡ଼ ସମୟରେ ହେଉ ବା ବାତ୍ୟା ହେଉ, ଯେକୌଣସି ପରିସ୍ଥିତିରେ ହେଉ, ମାନେ ବିପର୍ଯ୍ୟୟ ସମୟରେ ବି ହେଉ, ଫାୟାର ତାର ମାନେ ଦାୟିତ୍ୱ ପୁରା ନିର୍ବାହ କରିଛି, ଦକ୍ଷତାର ସହିତ ଲିଭେଇଛନ୍ତି। ତ ଏ ଡ୍ରେସ୍ କୋଡ଼୍ ନିହାତି ଭାବରେ ତାଙ୍କୁ ଆହୁରି କେତେ ସହାୟକ ହେଉଛି ଅଗ୍ନି ନିର୍ବାପକରେ, ସେଇଟା ହିଁ ତ ପରେ ସମୟ କହିବ। ଆମେ ନିବା ନିହାତି ପ୍ରତିକ୍ରିୟା ନେବା। ଏ ଦେଖୁଛନ୍ତି, ଏଇଟା ବି ଫାୟାର ପ୍ରିଭେଣ୍ଟିଭ, ଏ ଡ୍ରେସ୍ କୋଡ଼୍ ବି ଫାୟାର ପ୍ରିଭେଣ୍ଟିଭ। ତ ଆପଣଙ୍କ କ'ଣ ଲାଗୁଛି, ନୂଆ ଲୁକ୍ ଗୋଟେ ପାଉଛନ୍ତି, ମାନେ କେମିତି ଲାଗିଲା ଯେତେବେଳେ ଆପଣ ନିଜକୁ ଏଇ ରୂପରେ ସଜେଇଲେ?
ହଁ, ନିଶ୍ଚିତ। ଆଗ ଅପେକ୍ଷା ଏବେ ଟିକେ କମ୍ଫର୍ଟ ଲାଗୁଛି, ଯେଉଁଟାକି ଆମକୁ ଫାୟାର ଫାଇଟିଂ କରିବା ପାଇଁ ସୁବିଧା ହେବ। ଆଉ ଯେଉଁଟା କହିଲେ ଆପଣ କି ତାର ତାପ ନିୟନ୍ତ୍ରଣ କରିପାରିବ, ଯେଉଁଟା ରେଜିଷ୍ଟାନ୍ସ ପାୱାର, ସେଇଟା ପାଖକୁ ଯାଇକି ଆମେ ଯାଇକି ଫାୟାର ତାର ନିଆଁ ଲିଭେଇ ପାରିବୁ। ଏଇଟା କେବଳ ଓନ୍ଲି ଫାୟାର ଫାଇଟ୍ କାମରେ ହିଁ ଆସିପାରିବ।
ଓକେ, କ'ଣ ଏଇଟା କେତେ ସହାୟକ ହେଇପାରିବ ଆପଣଙ୍କୁ, ମାନେ ଏଇଟା ପିନ୍ଧିକି ଆପଣ ଅପରେସନଟା କେତେ କେମିତି ହେଇପାରିବ?
ହଁ, ନିଶ୍ଚିତ କମ୍ଫର୍ଟ ଲାଗିବ। ଯେଉଁଟା କହିଲେ କି କେବଳ ଯେଉଁ ଆମର ତାପ ନିୟନ୍ତ୍ରଣ କରିବା ପାଇଁ ଏଇଟା କେବଳ ଅଛି, ଭଲ ସୁବିଧା ଅଛି, ଯେଉଁଟାକି କାମ କରିବା ପାଇଁ ସୁବିଧା ଅଛି।
ଆପଣ ନିଜେ ବି ପିନ୍ଧୁଛନ୍ତି, ଆପଣ ସାଥୀମାନେ ବି ପିନ୍ଧୁଛନ୍ତି।
ଆଜ୍ଞା।
କେମିତି ଦେଖୁଛନ୍ତି ମାନେ ପୂର୍ବରୁ ଯୋଉ ଡ୍ରେସ୍ କୋଡ୍ ଥିଲା ଆଉ ଏବେ?
ନିଶ୍ଚିତ। ନିଶ୍ଚିତ। ନିଶ୍ଚିତ ଭାବରେ ଡିଫରେଣ୍ଟ ଆସିବ, ଯେଉଁଟାକି ଆମେ ଯେଉଁଟା ଖାକି ଡ୍ରେସ୍ ପିନ୍ଧିକି ପଳାଉଥିଲୁ ଆଉ ଯେଉଁଟାକି ଆମକୁ ଅସୁବିଧା ହେଉଥିଲା କି ନିଆଁ ପାଖକୁ ଯାଇକି କାମ କରିବା ପାଇଁ। କିନ୍ତୁ ଏଇଟା ଯେହେତୁ ଆମକୁ ମିଳିଛି, ରେଜିଷ୍ଟାନ୍ସ ସୁଟ୍ଟା ମିଳିଛି, ଆମକୁ ସୁବିଧା ହେବ କି ଯାଇକି ପାଖରେ ନିଆଁ ଲିଭେଇବା ପାଇଁ କାମ କରିବା ପାଇଁ।
ଓକେ, ନିହାତି ଆମେ ଆଉ କିଛି ଷ୍ଟାଫ୍ କରି ନେବା। ଆପଣ ଲାଗୁଛି ଏଇ ଡ୍ରେସ୍ କୋଡ୍ ଆପଣଙ୍କୁ ଆହୁରି ମାନେ ସହାୟକ ହେବ ଏବଂ କାମରେ ମଧ୍ୟ ଆହୁରି ଦ୍ୱିଗୁଣା ଆପଣଙ୍କର ଏଫିସିଏନ୍ସି ଆପଣ ବଢ଼ିପାରିବ?
ବିଶେଷ କରି ଆମର ଫାୟାର ଫାଇଟିଂ କ୍ଷେତ୍ରରେ ଆମେ ନିଆଁର ପାଖରୁ ଯାଇକି ଆମେ ନିଆଁ ଲିଭେଇ ପାରିବା। ଯେହେତୁ ଉଚ୍ଚ ତାପ ସହାୟକ ହୋଇଥିବାରୁ ଆମେ ୟାକୁ ୟୁଜ୍ କରିପାରିବା, କେବଳ ଫାୟାର ଫାଇଟିଂରେ ୟୁଜ୍ କରିପାରିବା ଆଉ।
କାମ ମାନେ ନିଆଁରେ ତ ଆପଣ ଖେଳନ୍ତି।
ଆଜ୍ଞା।
ନିଆଁ ସହିତ ଖେଳିବା ହେଉଛି ଆପଣଙ୍କ କାମ। ଏବଂ କଥା ହେଉଛି କି ଏଇ ଡ୍ରେସ୍ କୋଡ୍ରେ ଆହୁରି ସହଜ ହେବ ଫାୟାର ଫାଇଟିଂ?
ହଁ, ସହଜ ହେବ। ପ୍ରଥମେ ନୂଆ ପିନ୍ଧି ଅଭ୍ୟାସରେ ପଡ଼ିଗଲେ ଆହୁରି ଭଲ ଲାଗିବ।
କେମିତି ଏଇଟା ଗୋଟେ, ଏଇଟା ମାନେ ଫାୟାର ପ୍ରିଭେଣ୍ଟିଭ ବୋଲି କୁହାଯାଉଛି ଏବଂ ଏଇ ଯେଉଁ ରେଡ଼ିୟମ୍ ଅଛି, କୁଆଡ଼େ ଆପଣ ଆପଣଙ୍କୁ ପରସ୍ପରକୁ ମାନେ ଲୋକେଟ୍ କରିପାରିବେ ଅପରେସନ୍ ଧୂଆଁ ହେଇଗଲେ ବା କୌଣସି ପରିସ୍ଥିତି ଆସିଲେ।
ସାଥୀ କର୍ମଚାରୀ ଯେତେବେଳେ କାମ କରୁଥିବେ, ପାଖାପାଖି ଡିଷ୍ଟାନ୍ସ ଆମେ ଜାଣିପାରିବା ଯେ ଆମର ସାଥୀ ଭିତରେ ଅଗ୍ନି କାମ କରୁଛନ୍ତି। ଆମେ ତାକୁ ସୁରକ୍ଷା ରଖି ଆମେ ନିଜେ କାମ କରିପାରିବା।
ଏ ନୂଆ ଲୁକ୍ଟା କେମିତି ଲାଗୁଛି? ଲାଗୁଛି ଗୋଟେ ଡିଫରେଣ୍ଟ ଲାଗୁଛି, ଯେମିତି ଆଉଟ୍ ଅଫ୍ ଷ୍ଟେଟ୍ ବା କଣ୍ଟ୍ରିର କିଛି ଗୋଟେ ସେଇଭଳିଆ ଲାଗୁଛି ନା କ'ଣ?
ସେ ଭଲ ଲାଗୁଛି ଟିକେ, ନୂଆ ଡ୍ରେସ୍ ଆସିଛି।
ଆପଣଙ୍କୁ କ'ଣ ଲାଗୁଛି, ଧୀରେ ଧୀରେ ଏଇ ଗୋଟେ ଫାୟାର ଯେତେ ଯେତେ ସୋପାନ ଚଢ଼ୁଛି, ଏଇଟା ବି ଗୋଟେ ଦେଖିବାକୁ ମିଳୁଛି ଗୋଟେ ନୂଆ ଲୁକ୍ରେ, ନୂଆ ଅବତାରରେ ଫାୟାର ବିଭାଗର ବର୍ତ୍ତମାନ ମାନେ ଦେଖିବାକୁ ମିଳିବ?
ଦେଖନ୍ତୁ, ଅନ୍ୟ ଷ୍ଟେଟ୍, ଅନ୍ୟ କଣ୍ଟ୍ରି ମାନଙ୍କରେ ବି ଏଇ ଟାଇପ୍ର ଚାଲିଛି, ଫାୟାର ଫାଇଟିଂ ଚାଲିଛି। ଯେହେତୁ ଆମ ଓଡ଼ିଶା ବି ଗୋଟେ ଫାୟାର ଫାଇଟିଂ ଉପରେ ଆଗେଇ ଚାଲିଛି, ସେଇ ଟାଇପ୍ର ଆମ ଡିପାର୍ଟମେଣ୍ଟ ମଧ୍ୟ ଆମ ଫାୟାରମାନଙ୍କ ତରଫରୁ ଏଇଟାକୁ ଦିଆହେଇଛି, ଇସ୍ୟୁ କରାହେଇଛି। ଏଇଟା ଭଲ ଲାଗୁଛି ଆମକୁ।
ଡ୍ରେସ୍ କୋଡ୍ କହୁଛନ୍ତି ପ୍ରିଭେଣ୍ଟ କରିବ ଲୋକ, ଆପଣଙ୍କୁ ପ୍ରିଭେଣ୍ଟ କରିବ, ବିଶେଷ କରି ପ୍ରୋଟେକ୍ଟ କରିବ ଆହୁରି।
ଆମେ ଆଗରୁ ଏ ଡ୍ରେସ୍ ପିନ୍ଧିକି ନିଆଁ ଭିତରକୁ ପଶି ପାରୁନଥିଲୁ, ଏବେ ପଶି ପାରିବୁ। ଯେହେତୁ ଆମର ଧନ ଜୀବନ ଅଧିକ ଆମେ ଯେଉଁ କ୍ଷୟକ୍ଷତିରୁ ବଞ୍ଚେଇ ପାରିବୁ ଲୋକମାନଙ୍କୁ, ସେଟା ଆମକୁ ଏଇଟା ସହାୟକ ହେବ।
ଓକେ, ଆପଣ ତ ଶୁଣିଥିଲେ ଯେଉଁଠି ଭାଇମାନେ ସମସ୍ତେ କହୁଛନ୍ତି କି ତାଙ୍କ ପାଇଁ ଏଇଟା ସହାୟକ ହେବ ଏବଂ ବହୁତ ହେଲ୍ପଫୁଲ୍ ହେବ ଏଇଟା ଏବଂ ତାଙ୍କ କାମରେ ମଧ୍ୟ ଗୁରୁତ୍ୱକୁ ଆହୁରି ବଢ଼େଇବ। କ'ଣ ଆପଣଙ୍କୁ କ'ଣ ଲାଗୁଛି, ଏ ନୂଆ ଲୁକ୍ରେ ଆପଣଙ୍କ କାମଟା କେମିତି ରହିବ?
ବହୁତ ଭଲ ଲାଗିବ। ପ୍ରଥମତଃ ଆମର ସେଫ୍ଟି, ତ ଆମର ମୁଣ୍ଡ ପାଇଁ ସେଫ୍ଟି ହେଲମେଟ୍ ଅଛି, ୱିଥ୍ ଆମର ଯେଉଁ ଫାୟାର ଯେଉଁ ରେଜିଷ୍ଟାନ୍ସ ଅଛି, ତ ରେଜିଷ୍ଟାନ୍ସ ସୁ ୱିଥ୍ ଆମର ଗମବୁଟ୍ ଅଛି, ସେଫ୍ଟି ପ୍ରଥମ।
ୱେଟ୍ ପିନ୍ଧିଲା ବେଳକୁ କେମିତି ଲାଗୁଛି?
ୱେଟ୍
ୱେଟ୍ ଅଛି କି, ମାନେ କାମ କରିପାରିବେ?
ନିଶ୍ଚୟ ଆମେ କରିପାରିବୁ କାମ।
ନା ୱେଟ୍ ଯୋଗୁଁ ଟିକେ ସ୍ଲୋ?
ନା, କିଛି ୱେଟ୍ ଫେଟ୍ କିଛି ନାହିଁ, ଆମେ କାମ କରିପାରିବୁ।
ନା, ଏବେ ଲୁକ୍ ଦେଖିଲେ କେମିତି ଲାଗୁଛି? ଏ ଯୋଉ ଲୁକ୍ ଆପଣ ଦେଖିଲେ?
ଲୁକ୍ ଦେଖିଲେ ତ ଇଏ ଆମର ବାହାର କଣ୍ଟ୍ରିରେ ୟୁଜ୍ ହେଉଛି, ତ ଆମକୁ ଭଲ ଲାଗୁଛି ଇଏ ସୁଟ୍ ଦେଖି ଆମକୁ ଉତ୍ସାହ ଲାଗୁଛି ବି।
ନା, ମାନେ ଗୋଟେ ଫାୟାର ମ୍ୟାନ୍ ମାନେ ଯେମିତି ଫାୟାର ମାନେ ନିଆଁ ସହିତ ତାଙ୍କର ଖେଳିବା, ଲିଭେଇବା, ନିଆଁ ଲୋକମାନଙ୍କୁ ରକ୍ଷା କରିବା ଏବଂ ବଡ଼ ବଡ଼ ଅଗ୍ନି ଯେଉଁ ଜାଗାରେ ନିଆଁ ଲାଗେ, ମାନେ ସବୁବେଳେ ଆପଣମାନଙ୍କର କାମ ପଡ଼ିଥାଏ। ତ ଏ ଡ୍ରେସ୍ କୋଡ଼୍ରେ ମାନେ ଫ୍ରି ମୁଭମେଣ୍ଟ ରହିପାରିବ?
ନିଶ୍ଚୟ ସାର୍।
ଅପରେସନ୍ କେତେ ସହାୟକ ଆପଣ ଲାଗୁଛି?
ବହୁତ ସାର୍, ଆମକୁ ତ ପ୍ରଥମେ ସେଫ୍ଟି ହେବ, ୱିଥ୍ ସହାୟକ ହେବ ସାର୍। ଇଜିଲି ଆମେ ମୁଭମେଣ୍ଟ କରିପାରିବୁ, ୱିଥ୍ ଆମେ ଆମର କାର୍ଯ୍ୟ କରିପାରିବୁ ସାର୍।
କେବେଠାରୁ, ମାନେ ଆଜିଠୁ ଏଇଟା ସମସ୍ତ ମାନଙ୍କ ପାଇଁ ଇସ୍ୟୁ ମାନେ ପିନ୍ଧିବେ ନା ନିର୍ଦ୍ଦିଷ୍ଟ କେତେ ଜଣ?
ନାଇଁ, ଆମ ସମସ୍ତଙ୍କ ପାଇଁ ଆସିଛି, ଆମେ ସମସ୍ତେ ପିନ୍ଧିବୁ ସାର୍।
ଓକେ, ଆପଣ ତ ଶୁଣୁଥିଲେ ଯେଉଁ ନୂଆ ଡ୍ରେସ୍ କୋଡ଼୍ରେ, ନୂଆ ରୂପରେ ଏବଂ ଏକ ନୂଆ ଶୈଳୀରେ ଏବେ ଦେଖିବାକୁ ମିଳିବ ଅଗ୍ନିଶମ କର୍ମଚାରୀଙ୍କୁ। ସେମାନେ ଏଣିକି ନିଆଁରେ ଜାବାଜ ଭଳି କେବଳ ଖେଳୁନଥିଲେ, ଏବେ ନିଜକୁ ପ୍ରୋଟେକ୍ଟ ରଖିବା ସହିତ ଧନ ଜୀବନକୁ ଆହୁରି ରକ୍ଷା କରିପାରିବେ ବୋଲି ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।